ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଇଛି 11ଟା 15। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସେଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଠି ମର୍ଣ୍ଣିଂ 11ଟା 15ରୁ ମୋର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ 2 ଦିନ ହେଲାଣି ଭିଡ଼ିଓ କିଛି କରୁନଥିଲି। 2 ଦିନ 3 ଦିନ ହେଲାଣି କରିନି। ହଁ, ଆଉ ଗୋଟେ ଭିଡ଼ିଓ ଘରକୁ ଯାଇଥିଲି ଯେଉଁ ସାଧ ବର୍ଷାର, ମାନେ ମୋ ଭାଉଜର, ତାର ସାଦଖିଆ ଭିଡ଼ିଓଟା କରିଥିଲି। ତା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି 2 ଦିନ ଛାଡ଼ିକିନି ଏଠି, ସେଇଠି ଭିଡ଼ିଓଟା ଅଛି, ସେଇଟା ପୋଷ୍ଟ କରିନି। ବହୁତ ଛୋଟ ଭିଡ଼ିଓଟା, ଏଇଟା ପୋଷ୍ଟ କରିବି ନା ନାହିଁ, ପୋଷ୍ଟ କରିବି ନା ନାହିଁ ଭାବି ଭାବିକା ରଖିଛି ସେଇଟାକୁ। ଆଜି ଦେଖିବା, ସେଇଟା ପୋଷ୍ଟ କରିଦେବି। ଆଉ ଏ ଭିଡ଼ିଓଟା ଯେଉଁ ଆଜି ଯେଉଁଟା ଷ୍ଟାର୍ଟ କରି, ସେଇଟା ଆସନ୍ତା କାଲିକି ଯିବ। ଆଉ ଜାଣିଛନ୍ତି, ମୁଁ ତ ଘରେ ରହିଲେ ବେଶୀ ଭିଡ଼ିଓ କରିପାରେନି, ଆଉ ସେଥିପାଇଁକା କରିନଥିଲି। ସେଇ ସାଦଖିଆ ଦିନ ଯେଉଁଦିନ ସାଦ ଆସିଥିଲା, ତାଙ୍କର ସବୁ କୁଣିଆ ଆସିଥିଲେ, ସେଇଦିନ ଯାହା ଟିକେ ଟିକେ କ୍ଲିପ୍ ନେଇକି କରିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଫୁଲ୍ ଭାବେ ୱାଚ୍ କରନ୍ତୁ, ଭିଡ଼ିଓକୁ ଦେଖି ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ସ୍ମାଇଲ୍ ଫେସ୍ ନେଇକିନି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ଟା କେମିତି ଦେଖାହେଉଛି। ମୋତେ ନା ଯେମିତି ନିଦ ଲାଗୁଛି ଆଖିରେ, ଯେମିତି ମାସେ ହେଲାଣି ଶୋଇନି ସେମିତି ଲାଗୁଛି। ଟିକେ ଘରକୁ ଗଲେ ଆସିଲା ତାପରେ ଟିକେ ଏଠି ଶାଶୁଘର ଟିକେ ଅଳସ ଅଳସ ଲାଗେ। ଆଉ ସେଠି ମୁଁ ଘରକୁ ଯାଇଥିଲି, ସେମାନେ ଖୁଦୁରୁକୁଣୀ ପୂଜା କରିବେ ବୋଲି ସେ ଭଙ୍ଗା ସୋଫାକୁ ଆଣିକି ଏଠି ସବୁ ପକେଇଛନ୍ତି। ମୁଁ ତାକୁ ଆଜ୍ଞା ସାଇଡ଼୍ କରିଦେବି, ସେ ଘରକୁ ପୁରେଇଦେବି। ମୁଁ ଏ ଘର ସଫା କରିଗଲି, ସେମାନେ ସବୁ କ'ଣ କରୁଛନ୍ତି ନା ପୂଜା କରିବେ ବୋଲି ସେଠୁ ସବୁ ନେଇ ଆସିକି ଏଇଠି ସବୁ ଗଦେଇ ଦେଇଛନ୍ତି। ମୁଁ ଘରଟା ସଫା କରିବାକୁ ଚେଷ୍ଟା କରୁଛି, ଭଙ୍ଗା ଭଙ୍ଗା ପୁରେଇଛନ୍ତି, ତାକୁ ସବୁ ସାଇଡ଼୍ କରିବି। ଆଉ ବହୁତ ସାରା ସଫା କରିବା ବି ଅଛି, ସେ ଟପ୍ରେ ଥୁଆ ହେଇଛି। ମୁଁ ଗଲା ପୂର୍ବରୁ ସଫା କରିଦେଇଥାନ୍ତି ନା, ସଫା କରିପାରିଲିନି, ବର୍ଷା ଫର୍ଷା ହେଉଥିଲା ଯେତେବେଳେ। ଆଉ ଇଏ ଟିକେ ଖରା ହେଲାଣି, 2 ଦିନ ହେଲାଣି ହେଉଛି, ତାକୁ ସଫା କରିବାକୁ ଅଛି, ସଫା କରିବି। ସେ ଘରେ ବି ଛିନଛତର ହେଇ ପଡ଼ିଛି। କାଲି ରାତିରେ ଆଇଲି 10:30, 10ଟା, 10:30 ରାତିରେ ଘରୁ ଆଇଲି। କିଛି ସେମିତି ବ୍ୟାଗ୍ ସବୁ ଥୁଆ ହେଇଛି, କିଛି ତା ଜାଗା ସବୁ ଯେଉଁଠି ଯାହା ରଖିବା କଥା ରଖିନି। ମୁଁ ତ ଶାଢ଼ୀ କିଛି ନେଇନଥିଲି, କାହିଁକିନା ମାଆଙ୍କର ଅଛି, ବର୍ଷାର ଶାଢ଼ୀ ଅଛି। ମାଆ କହିଲେ ଶାଢ଼ୀ ଫାଢ଼ୀ କିଛି ଆଣିବୁନି, ଏଠି ତ ଅଛି। ମୁଁ କହିଲି ମୋର ସାୟା, ବ୍ଲାଉଜ୍ ଏଇ ସବୁ ନେଇଯାଇଥିଲି, ଆଉ କିଛି ନେଇନଥିଲି। ଛୁଆଙ୍କର ଯାହା ପ୍ୟାଣ୍ଟ ସାର୍ଟ 2 3 2 ହଳ। 4 ଦିନ ଜମାରୁ ରହିଲି। 4 ଦିନରେ ଫାଷ୍ଟ ଦିନଟା ଯାହା ଭିଡ଼ିଓ କରିଛି, ଆଉ 3 ଦିନ ଭିଡ଼ିଓ କିଛି କରିନି। ସେଠି ତ ଭିଡ଼ିଓ କରିବାକୁ ମୋତେ ଭଲ ମାନେ ଇଚ୍ଛା ହୁଏନି। ସେଠି ବି ଗଲେ ମୋବାଇଲ ବି ବେଶୀ ଦେଖିବାକୁ ଇଚ୍ଛା ହୁଏନି, କାହିଁକିନା ବାପ ଘରକୁ ଗଲେ ଟିକେ ଖାଇ ପିଇକି ବୁଲିବ କି ସାଙ୍ଗେ ଗପସପ ହେବ କି ଏପଟ ସେପଟ ହେବ, ସେଥିପାଇଁ ପଳେଇଯାଏ ଟାଇମ୍, ଦେଖିବାକୁ ବି ଏତେ ଇଚ୍ଛା କରେନି ମୋବାଇଲ। ଏଇଠି ରହିଲେ ମୋର ମୋବାଇଲ ଦେଖା, ଭିଡ଼ିଓ କରିବା ସବୁ ମାନେ ଭଲସେ ଲାଇନ୍ରେ ଟିକେ ହେବ। ସେଠିକି ଗଲେ କରିପାରେନି। ଆଉ ଆପଣମାନଙ୍କୁ ସେ ଭିଡ଼ିଓ ତ ଆପଣମାନେ ବେଶୀ ଲାଇକ୍ କରିନାହାନ୍ତି କି ବେଶୀ କମେଣ୍ଟ ବି ନାହିଁ, ଭଲ ପାଇବା ବି ଏତେ ଦେଇନାହାନ୍ତି। ବହୁତ ସାରା ଭଲ ପାଇବା ଦିଅନ୍ତୁ ସେ ଭିଡ଼ିଓକୁ, ଆଉ ୱିଶ୍ କରନ୍ତୁ ବର୍ଷାକୁ। ସମସ୍ତେ ବହୁତ ସାରା ତାକୁ ଇଏ କରନ୍ତୁ, ୱିଶ୍ କରନ୍ତୁ, ମାନେ ଭଲରେ କେମିତି ଇଏ ହେଇଯାଉ, ବେବି ଗୋଟେ ଆସିଯାଉ। ଆଉ ଯାଉଛି ଡାଲି ବସେଇବି, ଛୁଇଁ, ସଜନା ଛୁଇଁ ଆଳୁ କଟା ହେଇ ଥୁଆ ହେଇଛି, ତାକୁ ମସଲା ଦେଇକି ଭାଜିବି। ଆଉ କିଛି ନାହିଁ, ଏଇ ଦୁଇଟା ଜିନିଷ କରିବି। ପୁଅ ଶୋଇପଡ଼ିଛି, ଝିଅ ତାର ସ୍କୁଲ ଗଲା। ପୁଅର ଦେହ ଭଲ ନାହିଁ, ତାକୁ ତାର ଝାଡ଼ା ଫାଡ଼ା ହେଉଛି, ସେ ବେଶୀ ଯାଇନାହିଁ। କାଲିଠୁ ତାର ହେଇଥିଲା, କାଲି ସେଠି ହେଇଥିଲା ଘରେ। ସକାଳ ଟାଇମ୍ଟା ସୀମାକୁ କହିଲି, ସୀମା ମେଡ଼ିସିନ ଦେଇଥିଲା, ଖାଇ ଦେଇଥିଲା, ଆଉ ଦିନ ଯାକ କିଛି ନଥିଲା। ସକାଳେ ଦୁଇଥର ଜମା ଯାଇଥିଲା ଲାଟ୍ରିନ୍। ଆଉ ଏଠିକି ଆସି ପୁଣି ଦିନ ଯାକ କାଲି କିଛି ନଥିଲା, ଆଜି ପୁଣି ହେଇଛି, ସକାଳ ତିନିଥର ଖଣ୍ଡ ଯାଇଛି। ତାକୁ ଯାଉଛି ମେଡ଼ିସିନ ଦେବି, ଖାଇବ। ଶୋଇପଡ଼ିଛି, ତାକୁ କହିଲି ଖାଇ ଦେଇକି ମେଡ଼ିସିନ ଖାଇ ଶୋ, ସେ ସେମିତି ଶୋଇପଡ଼ିଲା। ତାକୁ ଯଦି ଦେବି ଖାଇବ, ସେ ଯେମିତି ତାକୁ ଡକ୍ଟର ପାଖକୁ ନେବାକୁ ପଡ଼ିବ। ତା ଦେହଟା ଟିକେ ଭଲ ନାହିଁ, ସେ ଖାଲି ଶୋଉଛି କାହିଁକି, ନିଦ ତାକୁ ହେଇଯାଉଛି, କ'ଣଟା ହେଉଛି ଭିତରେ ଭିତରେ କିଛି ଜାଣି ହେଉନି। ସେଥିପାଇଁକା ତାକୁ ଟିକେ ବ୍ଲଡ଼ ଟେଷ୍ଟ ହେରିକା କରେଇକି ଡକ୍ଟରଙ୍କୁ ନେଇକି ଦେଖେଇବା ପାଇଁ ଭାବିଛି। ଆଜି ସକାଳ ଟାଇମ୍ଟା ଯାଇଥିଲେ ହେଇଥାନ୍ତା, ସକାଳ ଟାଇମ୍ଟା ଆଉ ଗଲାନି। କାଲି ଯଦି ହେବ ତାକୁ ନେଇକି ଦେଖିବାକୁ ପଡ଼ିବ ଆମର ଏଇଠି। ଆଉ ମୁଁ ଘରୁ, ହଁ, କାଲି 9ଟା 9:30 ଭିତରେ, ଇଏ 8:30ରେ ଗଲେ, ମୁଁ ବାହାରିକିନି ଖାଇଦେଲି ପରଟା। ବର୍ଷା କରିଥିଲା ବାଇଗଣ ଭଜା, ପରଟା କଲା ଗରମ ଗରମ, ଆମେ ଖାଇ ମୁଁ ଖାଇ ଦେଇକି ଆଇଲି। ପୁଅ ତାର, ହଁ, ପୁଅ ତାର କାଲି ଖରାବେଳେ ତା ବାପା ଯାଇଥିଲେ, ସେ ପଳେଇ ଆଇଲା, କହିଲା ମୁଁ ଯାଉଛି। ପରଦିନ ରବିବାର ଦିନ 4ଟା ବେଳକୁ ଝିଅ ବି ପଳେଇ ଆଇଲା, କାହିଁକିନା ଖୁଦୁରୁକୁଣୀ ପୂଜା କରିବି ବୋଲି। ମୁଁ ଏକୁଟିଆ କାଲି ଖରାବେଳେ ପୁଅ ଆଇଲା, ମୁଁ ଆଇଲି ରାତିରେ, ସେ ପଳେଇ ଆସିଥିଲା। ଆଉ ପରଟା ଭଜା ଖାଇ ଦେଇକିନି ଗଲି ଭାରି ବଜାର ଟିକେ, ମାଆଙ୍କର ଚପଲ ଆଣିବାର ଥିଲା ଗୋଟେ, ଡେଲି ୟୁଜ୍ ଚପଲ ପାଇଁକା କହିଲେ ମୋତେ। ଆଉ ସେତିକିବେଳେ ଗଲି କଲେଜ ଛକ ଏମିତି ବୁଲିକିନି ଗୋଟେ ଚପଲ। ଆଉ ଏଇ ଝିଅ ପ୍ରୀତି କହିଥିଲା ମୋତେ ମୋମୋ ନେଇକି ଆସିବୁ ସନ୍ଧ୍ୟାବେଳେ, ଯଦି ଆସିବୁ ରାତିରେ ମୋମୋ ନେଇକି ଆସିବୁ। ସେଠି ବଜାର ଭିତରୁ ମୋମୋ କିଣିଲି, ମକା 2ଟା ସିଝା ମକା ବର୍ଷା ପାଇଁକା। ସେ ମା ପୁଅ ସେମାନେ 3 ଜଣଙ୍କ ପାଇଁ ମକା, ସିଝା ମକା ଦେଇ ଦେଇକି ଆସିଲି। ଆସିଲା ବେଳକୁ 10ଟା 10:30 ହେଇଗଲାଣି ଘରେ ପହଞ୍ଚିଲା ବେଳକୁ। ଏମିତି ଆଉ କିଛି ଆଉ ସଜଡ଼ା ସଜଡ଼ି କରିନେଇ, ରଖିନେଇ, ଇଚ୍ଛା ବି ହେଉନି କାମ କରିବାକୁ। 2-3 ଦିନ ଯଦି କୁଆଡ଼େ ଯାଇଥିବ ଭାରି, ରହିଥିବ, ଘରକୁ ଯାଉଥିବ, ଆସିଲା ପରେ ଟିକେ ଅଳସ ଅଳସ ଲାଗେ। ସକାଳେ ରୁଟି ଆଳୁ ଭଜା କରିଥିଲି, ମିଠା ମୁଁ କାଲି ରାତିରେ ଆଣିଥିଲି, ସେ ସବୁ ଖାଇଦେଇକି ଛୁଆ ଗଲେ ସ୍କୁଲ, ଝିଅ ବି ଗଲା। ଝିଅ ତ ଖାଲି ଯାଇଛି, ଆଉ ବାପ ଝିଅ ପଳେଇଲେ। ଝିଅକୁ ଛାଡ଼ିକି ସେ ତାଙ୍କର କୁଆଡ଼େ ଯାଇଥିବେ। ଚାଲନ୍ତୁ, ମୁଁ ପଛରେ କଥା ହେଉଛି। ଆଉ ଘରୁ କ'ଣ କିଛି ଆଣିନି, ଆଉ କ'ଣ ଯାହା ଚୁଡ଼ି 2ଟା ସେଠି କିଣିଥିଲି, ସେ ଚୁଡ଼ିଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆଗ କାମ ସାରିଦିଏ, ତାପରେ ଚୁଡ଼ି ଫୁଡ଼ି ଦେଖେଇବି କ'ଣ ଚୁଡ଼ି ଆଣିଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ହେଲାଣି ଟାଇମ୍ 12ଟା 5। ଡାଲି ବସେଇ ଦେଇକି ଆଇଲି। ଆଗ ଘରଟାକୁ ପୁରା ଓଳାଓଳି କଲି ଭଲସେ। ଖଟ ଉପରେ ଦେଖନ୍ତୁ ପୁଅ ଶୋଇଛି, ତା ଦେହ ଭଲ ନାହିଁ, ତାର ଶୋଇଛି, ପାରି କରିଦେଲି, ସେ ଶୋଇଲା। ଆଉ ଡାଲି ବସେଇଛି, ପାଣି ବୋତଲରେ ପୂରେଇକି ଆକ୍ୱାଗାର୍ଡ଼ରୁ ଆଣିକି ଥୋଇଲି। ଯାଉଛି ଏଇନା ସଜାଡ଼ିକି ରଖିବି। ଏଇଟା ORS ପାଉଡ଼ରଟା ପୁଅର, ତା ମାଇଁ ଦେଇଥିଲେ ପିଇବା ପାଇଁକା। ଖାଲି ନିଦ ମାଡ଼ୁଛି, ଅଳସ ଅଳସ ଲାଗୁଛି ଆଜି। ଗୋଟେ ଜାଗାରେ ରହୁଥିବ ଭଲ, ତାପରେ ଯଦି ଗୋଟେ ଆଉ ଗୋଟେ ଜାଗାକୁ ଆସିବ, ସେଇଟା ମାନେ ଭଲ ଲାଗେନି। ତାପରେ ଏଇଠି ରହିଥିଲି ରହିଥିଲି, କାମ କରୁଥିଲି, ଯାହା ଭିଡ଼ିଓ ଯେମିତି ଯାହା ରହିଯାଇଥିଲି ରହିଯାଇଥିଲି। 2-4 ଦିନ ପାଇଁ କୁଆଡ଼େ ଗଲାଠୁ ହେରି ଆଉ ଇଚ୍ଛା ହେଉନି। ଆପଣଙ୍କୁ ଦେଖାଉଛି, ରହିଥା। ଦେହ ହାତ ପୁରା ଦରଜ, ଥଣ୍ଡା। କ'ଣ ଆଣିଛି? କିଛି ନାହିଁ, ସେମିତି କିଛି ଆଣିନାହିଁ। ଖାଲି ଯାଇଥିଲି ସେଠି ଚୁଡ଼ି ଆସିଥିଲା ବିକ୍ରି ବାହାର ଦାଣ୍ଡକୁ, ଏଇ ଶଙ୍ଖାରୁ ଆଣିଲି। କାହିଁକିନା ଏଇ ଶଙ୍ଖା ମୁଁ ପିନ୍ଧି ଆଣିବି ଆଣିବି ବୋଲି ଆଣିନଥିଲି। ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ଏ ଚଉଡ଼ା ଶଙ୍ଖା ଗୋଟେ ଆଣିଲି। ଆଉ ଏଇ ଚାରିପଟ ଶଙ୍ଖା ଆଣିଲି। ସେଇ ଦାଣ୍ଡକୁ ବିକ୍ରି ଆସିଥିଲା। ମା ତାଙ୍କର ଚୁଡ଼ି ରଖିଲେ, ମାନେ ଚୁଡ଼ି ଯେଉଁ ଗ୍ୟାରେଣ୍ଟି ଦିଆ ଚୁଡ଼ି 2 ପଟିଆ। ଆଉ ମୁଁ ଏଥିରୁ ଚାରିପଟ, ସେଥିରୁ 2 ପଟ ଆଣିଲି। ଆଉ ଝିଅ ତାର ଛୋଟ ଟିକିଲି ସେଠି କିଣିଲା, ଟିକିଲି ପ୍ୟାକେଟ୍। ମୁଁ ଏଇ ସାଇଜ୍ ଟିକିଲିଟା ଗୋଟେ ଆଇଟେକ୍ସରେ କିଣିଲି, ଦିବାର ଏଇ ସାଇଜ୍ ଟିକିଲି। ଝିଅର ପୁରା ଟିକ୍ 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 ଟିକ୍, ଏ ଟିକ୍ ଟିକ୍ ଟିକିଲି। ଆଉ ରେଡ଼୍ କଲର୍ ନେଲ୍ ପଲିସ୍ ବି ମୋର ସରିଯାଇଥିଲା, ଏଇଟା ବ୍ଲୁ ହେଭେନ୍ର ଗୋଟେ ଆଣିଲି। ସେଇ ବାହାର ଦାଣ୍ଡକୁ ବିକ୍ରି ଆସେ ସବୁ କଥା ସେଠି, ଯେମିତି ଏଠିକି ଆମର ଆସୁଛି ସେମିତି ଘର ପାଖକୁ ବିକ୍ରି ଆସେ। ଆଉ ଯେଉଁଦିନ ଗଲି, ଶୁକ୍ରବାର ଦିନ ଗଲି, ଗୁରୁବାର ଦିନ ରାତିରେ ଯାଇଥିଲି ଘରକୁ ସବୁ ଡିସ୍ ଫିସ୍ ଦେବା ପାଇଁକା। ଆପଣମାନଙ୍କୁ ଦେଖେଇଛି ଶୁକ୍ରବାର ଦିନ ଯେଉଁ ଭିଡ଼ିଓ ସେଠି ଷ୍ଟାର୍ଟ କଲି, ଯେଉଁ ୱାଲପେପର୍ ଲଗେଇ ଦେଇଛି, ରୋଷେଇ ଘରେ ଦେଖେଇଲି। ସେଦିନ ଯାଇଥିଲି ଚାଉଳ ପାଖରେ ଯେଉଁ ବଜାର କୋଲକାତା, ସେଠିକି ଯାଇଥିଲି ଝିଅ ପୁଅର ପ୍ୟାଣ୍ଟ ହେରିକା ଆଣିବା ପାଇଁ। ପୁଅର ଗୋଟେ ହାଫ୍ ପ୍ୟାଣ୍ଟ ଆଣିଲି, ଝିଅର ଗୋଟାକରେ ଗୋଟେ ଫ୍ରି ଥିଲା ପ୍ଲାଜୋ ପ୍ୟାଣ୍ଟ, ଗୋଟେ ସ୍କାଏ କଲର୍ରେ ପ୍ରିଣ୍ଟ ଥିବ ଆଉ ଗୋଟେ ଖଇରା କଲର୍ ଆଣିଥିଲି। ସେଠି ତାର 3ଟା ପ୍ୟାଣ୍ଟ ଆଣିଲି, ଆର ଗୋଟାଏ ଆଣିଲି। ସେଠି ପାନିଆ ବିକ୍ରି ହେଉଥିଲା ସେଟ୍, ଦେଖିବେ ଇଏ ଗୋଟେ ସେଟ୍ ଅଛି, ଆଉ ଇଏ ଗୋଟେ ସେଟ୍, ଆଉ ଇଏ ଗୋଟେ, ଇଏ ଗୋଟେ, ତାପରେ ଇଏ ଗୋଟେ, ତାପରେ ଇଏ ଗୋଟେ, 3 2 5ଟା ପାନିଆ ଥିଲା। 48 ଟଙ୍କା ନା କେତେ ଟଙ୍କା ନେଲା। ଏଇଟା ଗୋଟେ ଆଣିଲି, ଏଇଟା 5ଟା ପାନିଆ ସେଟ୍ ଆଣିଥିଲି। ଆଉ କିଛି ଆଣିନଥିଲି, ଏତିକି ନେଇକି ଆସିଥିଲି। ସେଦିନ ମାର୍କେଟକୁ ଯାଇଥିଲି, ଆଇଲା ବେଳକୁ ଘରୁ ଫେରିଲି, ଘରୁ ଆସିଲା ପରେ ଏଠୁ ନେଇ କିଣିକି ନେଇକି ଆସିଥିଲି ତାଙ୍କ ପାଇଁ ପ୍ୟାଣ୍ଟ। ଆଉ ଏ ପାନିଆ ଟିକେ ଆଣିଥିଲି, ଯାଉଛି। ଆଉ ଏ ଡବାଟା ବି ଗୋଟେ ସେ ଟିକିଲି ବାଲାଙ୍କୁ, ଟିକିଲି ବାଲା ଆସିଥିଲା, ମୁଁ ତାକୁ କହିଲି ଗୋଟେ ଡବା ଗୋଟେ ଖାଲି ଥିବ ଯଦି ଦେଲ।
ମନା କଲା। ତାପରେ ତାର ସେଠି ସବୁ ରଖିଲେ, ଖାଲି ହେଇଗଲା କି କ'ଣ, ସେଠୁ ଲାଷ୍ଟକୁ ଦେଇଗଲା ଡବାଟା। ମୁଁ କହିଲି ଯାହା ହଉ, ମୋର ଡବାଟା ରଖିବାକୁ ଜିନିଷ, ଚୁଡ଼ି ଫୁଡ଼ି ରଖିବାକୁ ହେଇଗଲା, ଭଲ ହେଇଛି। ଆଉ ଏଇ ମଙ୍ଗଳସୂତ୍ର ତ ପିନ୍ଧିକି ଯାଇଥିଲି, ଇୟରିଙ୍ଗଟା ଗ୍ରୀନ୍ କଲର୍ ଶାଢ଼ୀ ପାଇଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ମୋତେ ଏଇ ଚୁଡ଼ିଟା ବହୁତ ଭଲ ଲାଗୁଛି। ଯାଉଛି ଆକୁ ସବୁ ସଜାଡ଼ିକି ରଖେ। ସବୁ ନେଇକି ଯାଇଥିଲି, ପାଉଡ଼ର, କ୍ରିମ୍ ମୋର ଡେଲି ୟୁଜ୍ ପାଇଁ। ଆଇବ୍ରୋ ଲଗେଇବା ପାଇଁ ଆଇସାଡ଼ୋ ପ୍ୟାଲେଟ୍ଟା ନେଇନଥିଲି, ସେଠି ଆଇବ୍ରୋ ଲଗେଇ ପାରୁନଥିଲି, ଯେଉଁ ମୁହଁ ବେଶୀ ଅସନା ଦେଖାଯାଉଥିଲା, କାହିଁକିନା ମୋର ଆଇବ୍ରୋ ଚୁଟି ବେଶୀ ନାହିଁ। ଏଇଟା ହାଇଲାଇଟର୍ଟା ନେଇଥିଲି ଟିକେ ଲଗେଇବା ପାଇଁ। ବେଶୀ ନେଇନଥିଲି ମେକଅପ୍ ଜିନିଷ। ମସ୍କରା ଗୋଟେ, ଏଇ ଯେମିତି ଡେଲି ଟିକେ ଟିକେ ଇଏ ପାଇଁ। ଆଇଲାଇନର୍ ନେଇଥିଲି, ଆଇଲାଇନର୍ଟା ନେଇଥିଲି, ମସ୍କରା ନେଇଥିଲି, ଆଉ ମୋର ଦୁଇଟା କ୍ରିମ୍ ଯେମିତି ଡେଲି ୟୁଜ୍ କରେ ସେମିତି ନେଇଥିଲି। ଆଉ କିଛି ଏତେ ବେଶୀ ଝାବେଡ଼ା ଜିନିଷ ନେଇନଥିଲି, କାହିଁକି ନା ଏଇ କେଉଁ ଓଷା ବାର ଦଶହରା ଫସରା ହେଇଛି ଯେ ହଁ ସବୁବେଳେ ମେକଅପ୍ ହେଇକି ଯିବ କୁଆଡ଼େ, ସେଥିପାଇଁ ଡେଲି ୟୁଜ୍ ପାଇଁ। କିନ୍ତୁ ମୋର ଆଇବ୍ରୋଟା ନ ଲଗେଇଲେ ମୋ ମୁହଁଟା ଅବାଗିଆ ଦେଖାଯାଏ। ଆଇବ୍ରୋଟା ମୁଁ ନେଇନଥିଲି, ସେ ଗୋଟିକ ହେଲା ମୋର ମାନେ ଭଲ ଲାଗିଲାନି ସେଠି, ନହେଲେ ଆଉ ସବୁ ଠିକ୍ ଅଛି। ପର୍ସ ପୁରା ଫାଙ୍କା ହେଇଗଲା, ରଖିଦେବା। ଯାକୁ ସବୁ ସେଟ୍ କରି ରଖିଦିଏ। ଆ ଭିତରେ ତ ଫୁଲ୍ ହେଇଛି। ଭାବୁଛି ଡବାଟା ଏଇ ଭିତରେ ଆଲାଣା ଡ୍ର ରଖିବି, ଡାଲି ସିଆଡ଼େ ବସେଇ ଯାଉଛି, ଆଣିବି ରସୁଣ। ବହୁତ ସମୟ ଗପ ହେଇଯାଉଛି, ଗପରେ ଗପରେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ। ଏଠି ଦେଖନ୍ତୁ, ଆସିଗଲି ଛୁଇଁ ଆଳୁ ଭଜା ବସେଇବା ପାଇଁ। ଆଗ ପିଆଜକୁ ମୁଁ ଫ୍ରାଏ ଫୁଟଣ ପକାଇ ଫ୍ରାଏ କରିଦେଉଛି, ଆଳୁ ବାଛିକି ପକାଇ ଦେଉଛି। ଆଳୁଟାକୁ ଟିକେ ଫ୍ରାଏ ହେଲା ପରେ ତା ଦେହରେ ମସଲା ଆଡ଼୍ କରିଦେବି। ଖାଲି କ'ଣ ମସଲା ବୋଲି ତ ଆପଣମାନେ ଜାଣିଥିବେ, ସୋରିଷ ମସଲା, ବେସର ଯେଉଁ ବଟା ହୁଏ, ସୋରିଷ, ଜିରା ଆଉ ରସୁଣ, ପିଆଜ ଟିକେ, ଏହାକୁ ବାଟିକି ମସଲା ଦେଇକି ଭାଜିଦେବି। ଆଉ କାଲି ମାନେ ସୋମବାର ଘରକୁ ଆଇଲି, କାଲି ଘରୁ ଆସିଲି ନା ସୋମବାର ଦିନ ରାତିରେ 10:30 ରାତିରେ ଆସି ପହଞ୍ଚିଲି। ଆଉ ଘରେ ଆସିଲି, ଏଠିକି ଆସିଲି, ଆଉ ଟିକେ ତା ପରଦିନକୁ ଟିକେ ଅଳସ, ବହୁତ ବେସ୍ତିଆ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନାହିଁ। ଆଉ ମୁଁ ଘରକୁ ଗଲେ କ'ଣ ବେଶୀ କିଛି କରେ ନାହିଁ, ଏପଟ ସେପଟ ହେଇକି ଦିନ ଟାଇମ୍ ପଳାଏ। ଏଇ ବର୍ଷା ଟିକେ ଏଇକା ତା'ର ଏଇକା ଅସୁବିଧା ସମୟ, ତା ସାଙ୍ଗେ ଟିକେ କେତେବେଳେ କେମିତି ହେଲ୍ପ କରିଦିଏ କାମରେ, ନହେଲେ ମୁଁ ଜମା ଆଗରୁ କିଛି କରେ ନାହିଁ ବେଶୀ। ଖାଲି ବୁଲିବି, ଏଠି ସେଠି ବସିକି ଗପସପ କରିବି, ଏମିତି ହେଇକି ଦିନ ଯାଏ ଭାରି। ଆଉ ଯାହା ହେଲେ ବି ବାପଘର ଶାଶୁଘର ଫରକ ଛାଡ଼ିବ ଟିକେ। ଆଉ ଏମିତି ହେଇକିନି ମୁଁ କହିଲି ଆଜି ଆଉ କିଛି ରୋଷେଇ ବେଶୀ କିଛି ତରକାରୀ ପତ୍ର ଆଇଟମ୍ ଏତେ କୁହନି, ଯାହା କରିବି ଯେମିତି ଦୁଇଟା ଆଇଟମ୍ ଜଲ୍ଦି ସରିବ, ମୁଁ ଟିକେ ଶୋଇବି। ତାଙ୍କୁ କହିଲି ଛୁଇଁ ଆଳୁ କାଟି ଦେଇଥିଲେ ଆଉ ଡାଲି, କହିଲି ଛୁଇଁ ଆଳୁ ମସଲା ଦେଇ ଭାଜିଦେ, ଡାଲି କରିଦେ, ସରିଲା, ଆଉ କିଛି କରିବା ଦରକାର ନାହିଁ। ମୁଁ ସେଇଆ କଲି, ଡାଲି ଆଉ ଡାଲି ସିଝେଇଦେଲି ଆଉ ଛୁଇଁ ଆଳୁ ଭଜା କରିଦେଉଛି। ଏଠି ଜିରା ଗୁଣ୍ଡ ଟିକେ ପକେଇଲି, ଗୋଟା ଜିରା ସରିଯାଇଥିଲା, ମୁଁ ସେଥିପାଇଁ ଜିରା ବାଟି ନଥିଲି, ଜିରା ଗୁଣ୍ଡ ପକେଇଦେଲି, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଟିକେ ଛୁଇଁ ପକେଇଦେବି। ଫୁଟିଲା ପରେ ଛୁଇଁ ପକେଇକି ଘୋଡ଼େଇ ଦେବି, ହେଇଯିବ ଛୁଇଁ ଆଳୁ ଭଜା। ଇଏ ଟିକେ ମାନେ ବେଶୀ ଶୁଖିଲା କଲେ ଖାଇବାକୁ ଭଲ ପାଆନ୍ତିନି, ଟିକେ କାଦୁଅ କାଦୁଅ ମାନେ ଟିକେ ଗ୍ରେଭି ଟାଇପ୍ର ରହିଥିବ, ସେମିତି ଖାଇବାକୁ ତାଙ୍କୁ ଭଲ ଲାଗେ ଛୁଇଁ ଆଳୁ ଭଜା। କହିଲେ ବେଶୀ ମସଲା ଦେବୁ, ସୋରିଷ ମସଲା କ'ଣ ବେଶୀ ପେଟ ଗ୍ୟାସ୍ ହେବ, ଗ୍ୟାସ୍ ହେଇଯିବ, ସେଥିପାଇଁ ବେଶୀ ମସଲା ଦେଲିନି। ଦେଖନ୍ତୁ, ମୁଁ ଏଠି ରସୁଣ ଗୁଡ଼ା ବାହାର କରିଦେଉଛି। ତା ଦେହରେ ରସୁଣ ଗୋଟା ସେ ଗ୍ରାଇଣ୍ଡରରେ ଭଲସେ, ସେ ଜଗ୍ଟାରେ ଭଲସେ ପେଷ୍ଟ ହେଉନି, ଖାଲି ଗୋଟା ରହିଯାଉଛି, ବହୁତ ସମୟ ବାଟିବାକୁ ପଡ଼ିବ। ଆଉ ମୁଁ ଅଳ୍ପ ସମୟରେ ବୁଲେଇକି ନେଇଆଇଲି, ତା ଦେହରେ ଆହୁରି ଥିଲା, ବାହାର କଲିନି। ମୁଁ କହିଲି ଥାଉ, ସେ ସେଠି ସିଝିଯିବ, ପାଟିକି ଯିବ, ରସୁଣ ଖାଇଲେ ଥଣ୍ଡା ଛାଡ଼ିବ, ଆଉ ସେଇପାଇଁକା ଆଉ ବାହାର କଲିନି। ତା ଦେହରେ ସେ ଫୁଟିଗଲା ପରେ ତାକୁ ମୁଁ ଛୁଇଁ ପକାଇଦେଲି, ଆଉ ଟିକେ ସ୍ୱାଦ ଅନୁସାରେ ଛୁଇଁକି ଦେଖିକି ଟିକେ ଲୁଣ ପକାଇଦେବି, ତାପରେ ଘୋଡ଼େଇ ଦେବି, ହେଇଯିବ ଛୁଇଁ ଆଳୁ ଭଜା। ମୋର ଠିକ୍ 1:10-15 ବେଳକୁ ରୋଷେଇ ସରିଗଲା। ଯାଇକି ଶୋଇପଡ଼ିଛି, ରୋଷେଇ ସାରିକି ଶୋଇଛି ପୁରା ପ୍ରବଳ। 3:30 ବେଳେ ଉଠିଲି, 3ଟା 3:30 ବେଳେ। ଆଉ ପୁଅ ଶୋଇଥିଲା, ତା ପାଖରେ ଯାଇ ଶୋଇଲି। ଆଉ ଘରକୁ ଏମିତି ଯାଇଥିଲି, ସେଠି ଆଉ ଆପଣମାନଙ୍କୁ ଦେଖେଇ ନେଇ, ମାନେ ଭାର ସବୁ କ'ଣ ଆସିଥିଲା, ସବୁ ପ୍ରକାର ଆସିଥିଲା, ଲବଙ୍ଗଲତା, ଗଜା ସବୁ ଆସିଥିଲା। ମୁଁ କିନ୍ତୁ ସେଗୁଡ଼ା କିଛି ସୁଟ୍ ସେଠି କିଛି ଆଉ ରେକର୍ଡ଼ିଂ କରିପାରିଲି ନାହିଁ। ମୁଁ ଯେତିକି ସେମାନେ ଆସିଲେ, ସାଦ ଯେଉଁ ବର୍ଷାକୁ ଖୋଇଦେଲେ ଯେତିକି, ସେତିକି ରେକର୍ଡ଼ିଂ ଟିକେ କରିଦେଇଥିଲି। ତାପରେ ଯେ ଆମର ଯେଉଁ ରୋଷେଇ ହେଇଥିଲା ସବୁ ଖାଇଲେ, ଆଉ ସନ୍ଧ୍ୟାବେଳେ ମାଉସୀ ହେରିକା ମିଶିକି ଆମେ ସବୁ ବଣ୍ଟାବଣ୍ଟି କଲୁ, ଇଏ କଲୁ। ସେ ଭିଡ଼ିଓଟା କିଛି କରିପାରିଲି ନାହିଁ। ଆଉ ଭାରି ବ୍ୟସ୍ତିଆ ଲାଗିଲା, ଟାୟାର୍ଡ଼ ଲାଗିଲା, ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ। ଆଉ ଗପସପରେ ମଜା ହସ ଖୁସିରେ ଦିନ ପଳେଇଲା।
କିଛି ଜଣା ପଡ଼ିଲାନି ଟାଇମ୍ ସେଦିନଟା। ଆଉ ସବୁ ପ୍ରକାର ଦେଇଥିଲେ ସେ ଲବଙ୍ଗଲତା, ଫେଣି ଆଉ ଆଳୁଚପ, ସିଙ୍ଗଡ଼ା, ପିଆଜି, ପକୁଡ଼ି, ବରା, ଦହିବରା, ଗୋଲାପଜାମୁ ଗୋଟେ ଟିଣରେ, ଯେଉଁ ତେଲ ଟିଣ ଭଳିଆ, ସେଥିରେ ପୁରା ଫୁଲ୍ ଗୋଲାପଜାମୁ। ଏମିତି ସବୁ କଥା ଯେମିତି ଝିଅ ଆସେ ସାଦ ସେମିତି ଆସିଥିଲା। ସବୁଆଡ଼େ ବଣ୍ଟା ହେଲା। ଆମର ବନ୍ଧୁବାନ୍ଧବ ଘରେ ସବୁ ଜରିରେ ପ୍ୟାକ୍ କରି ଖଞ୍ଜା ମାନଙ୍କରେ ସବୁ ମୁଁ ନେଇକି, ମାଉସୀ ସବୁ ପୂରେଇ ପାରେଇ ଦେଲେ, ମୁଁ ସବୁ ନେଇ ବାଣ୍ଟିଲି, ଖଞ୍ଜା ମାନଙ୍କରେ ଦେଇ ଆଇଲି। ଏମିତି ହେଇକିନି ସବୁ ଟାଇମ୍ ପଳେଇଲା। ଆଉ ମାଉସୀମାନେ ଗଲାବେଳକୁ 9:30, 10ଟା ହେଇଗଲା। ବଣ୍ଟାବଣ୍ଟି କରି ହସ ମଜା ଗପରେ ଚାଲିଲା ସେଦିନ ସନ୍ଧ୍ୟାବେଳଟା। ସେମାନେ ସବୁ ତାଙ୍କର ଯେଉଁ ଘରୁ ଆସିଥିଲେ, ସେମାନେ ଗଲେ 5ଟା 5:30 ଭିତରେ ପଳେଇଲେ। ତାଙ୍କର ଗାଡ଼ି କରିକି ଆସିଥିଲେ, ଗାଡ଼ିରେ ସବୁ ପଳେଇଲେ। ଆମର ସେଠୁ ବଣ୍ଟା ବଣ୍ଟି ଚାଲିଲା, ଗପସପ ସେଇ ରୋଷେଇ ଘରେ ବସିକି, ସେଇଠି ଫ୍ୟାନ୍ ଲଗେଇ ଦେଇକି ବସିକି ଗପସପ। ସେଇଠି ପୁରାପୁରି ଯେଉଁ ଭାର ସବୁ ଜରିରେ ପ୍ୟାକ୍ ହେଲା। ଏମିତି ହେଇକି ଦିନ ପଳେଇଲା। ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି କିଛି। ଆଉ ସୀମା ତାର ଗାଡ଼ିରେ ସବୁ ନେଇଗଲା ଆମର ନୂଆପଡ଼ା। ମୁଁ ତ ସେଠି ରହିଲି ନା, ସେଦିନ ଆସିଲି। ସୀମା ଆସିକି ଏଠି ନୂଆପଡ଼ାରେ ଦେଇଗଲା ଭାର। ଆଉ ମୁଁ ପୁଣି ପଛରେ ଗୋଟେ ଦିନ 2 ଦିନ ଛାଡ଼ିକି ଯେଉଁ ତିନି ଆଙ୍କ ହାତରେ ବି ମେଞ୍ଚାଇ ପଠେଇଥିଲି। ବହୁତ ସିଙ୍ଗଡ଼ା, ଆଳୁଚପ, ଛଣାଛଣି ଜିନିଷ ଗୁଡ଼ା ବହୁତ ନଷ୍ଟ ହେଲା। ମିଠା ଜିନିଷ ରହିବ, ଛଣାଛଣି ଜିନିଷ ରହିବନି। ଜାଣି ହେଲାନି, ପେଟି ଗୁଡ଼ାକ ତଳକୁ ରହିଗଲା, ଛୋଟ ଛୋଟ ପେଟି। ଛୁଆ ସବୁ ପେଟି ଆଣିକି ବୋହିକି ରଖିଲେ, ଏମିତି ଏପଟ ସେପଟ କରିଦେଲେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ବହୁତ ସମୟ ପରେ କଥା ହେଉଛି। ଏବେ ଟାଇମ୍ ହେଲାଣି 7, ସରି, 7ଟା ବାଜିବାକୁ 15 ମିନିଟ୍ ଅଛି। ବହୁତ ସମୟ ପରେ କଥା ହେଉଛି। ଭିଡ଼ିଓ ରୋଷେଇ ସାରିଲି, ବାସନ କ୍ଲିନ୍ କଲି। ରୋଷେଇ ପଡ଼ିଥିଲା ଯାହା ବାସନ ସବୁ ଡେକ୍ଚି ଫେକ୍ଚି କ୍ଲିନ୍ କରିକି ରୋଷେଇ ସାରି ଦେଇକି 1:15 20 ହେଇଥିଲା, ଆସିକି ଶୋଇଲି। ମାନେ ନିଦ ଲାଗୁଥିଲା। ମୁଁ କହୁଥିଲି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କଲା ନାଇଁ, ମା ଟିକେ ଅଳସ ଅଳସ ଲାଗୁଛି, ଘରୁ ଆସିଛି, ଭଲ ଲାଗୁନି, ଶୋଇପଡ଼ିଛି। ପୁଅ ଦେହ ଭଲ ନଥିଲା, ସିଏ ଶୋଇଥିଲା, ତା ପାଖରେ ଶୋଇଲି। ଇଏ 3ଟା 3:30 ବେଳେ ଆସିଲେ, ଡାକିଲେ। ତାପରେ ଖାଇବା ପିଇବା ସାରି ବସି ଭିଡ଼ିଓ ସେ ଲଗେଇ ବସି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି। ଭିଡ଼ିଓ ବି ଅପଲୋଡ଼ ଲଗେଇ ସାରିଲିଣି। ଆପଣମାନେ ଠିକ୍ ସାଇଟ୍ 7ଟା ଭିତରେ ମାନେ ପାଇଯିବେ ଭିଡ଼ିଓ। ଆଉ ତ କିଛି ନାହିଁ, ବସିକି ଏଠି ଗୋଟେ ପୁଅ ଗଲା ରାଗ ମିକ୍ସଚର୍ ଆଣିବା ପାଇଁ, ପଇସା ନେଲା। ମୁଁ କହିଲି ମୋ ପାଇଁ 5 ଟଙ୍କା ନେଇଯା, ଗୋଟେ କୁରକୁରି ଆଣିବୁ, ଚିପ୍ସ କ'ଣ ଆଣିବି। କୁରକୁରି ଆଣି ଦେଉଥିଲା, ଦେଲା। ମୁଁ ତ ସେଇଆ ବସି ଖାଉଥିଲି। ଟିକେ ମାନେ ପାଟି ଟିକେ ଇଏ ଜିନିଷ ପକେଇବା କଥା, ଟିକେ ଭଲ ଲାଗିବ ଚକଡ଼ା ଜିନିଷ। ଆଉ ମୋର ଟ୍ରାଇପଡ଼ଟା ଦେଖନ୍ତୁ କେମିତି ଛାଡ଼ି ଯାଇଛି। ମୁଁ ଘରକୁ ଗଲି, ମାନେ ସେ ଟ୍ରାଇପଡ଼ଟା କେମିତି କିଏ କ'ଣ କରିଛି, ତା ଇଏରୁ ଛାଡ଼ି ଦେଇଛି। ତାକୁ ଲଗେଇବାକୁ ପଡ଼ିବ, କେମିତି ସେଟ୍ କରିବାକୁ ପଡ଼ିବ। ଆଉ କ'ଣ, ଇଭିନିଂ ଟାଇମ୍ରେ ତ କିଛି କାମ ନଥାଏ ବେଶୀ। ସେ ଘରେ ଗରମ ଲାଗୁଛି ବୋଲି ଏପଟ ଘରେ ଆସି ବସିଲି। ମୁଁ କହିଲି ଯାଏ ଏପଟ ଘରେ ବସି ଶୋଇବି ଏଇଠି। କହିଲେ ଦିଦି ଯେତେବେଳେ ଭିଡ଼ିଓ କରୁଛନ୍ତି ଖାଲି ହାଇ ମାରୁଛନ୍ତି ଏଇ ଭିଡ଼ିଓରେ। ମାନେ ଏତେ ଅଳସ ଅଳସ ଲାଗୁଥିଲା ସକାଳେ, ତଥାପି ଏତେ ଶୋଇକି ମୋତେ ଖାଲି ହାଇ ମାରୁଛି, ହାଇ ଆସୁଛି। ଆଉ ଗଣେଶ ପୂଜା ଆସିଲାଣି। ଆପଣମାନେ ସବୁ କେମିତି କ'ଣ ଶାଢ଼ୀ ଫାଢ଼ୀ କ'ଣ ସବୁ ଗଣେଶ ପୂଜା ପାଇଁ ସପିଂ କଲେଣି, ମୋତେ କମେଣ୍ଟ ଜଣାଇବେ। ଆମର ଏଇଠି ତ ଘର ସାମ୍ନାରେ ସେ ଝରକା, ଠାକୁର ଝରକା ପଟେ ସେଇଠି ତ ହୁଏ ଗଣେଶ, ଆପଣମାନେ ଦେଖିଥିବେ। ବନ୍ଧା ସରିଲାଣି, ପାଲ ଉପରେ ସବୁ ବନ୍ଧା ହେଇଛି। ଆଉ ଖାଲି ଗଣେଶ ଷ୍ଟେଜଟା ବନ୍ଧା ହେଇନି, ଗଣେଶ ଆସିବା ପାଇଁ ଥୁଆ ବୋଲି ଗଣେଶ ଫଣେଶ ବନ୍ଧା ହେଇ ପାଲ ବନ୍ଧା ସରିଛି। ଆଉ ମୁଁ ତ ଘରକୁ ଯାଇଥିଲି ହେରି, କାଲି ଆଇଲି। କାଲି ବନ୍ଧା ହେଇନଥିଲା, ସକାଳେ ବୋଧେ ବନ୍ଧା ହେଇଛି। କାହିଁକିନା କାଲି ରାତିରେ ଆସିଲି ତ କାଇଁ ଏତେ ଲକ୍ଷ୍ୟ କରିନି ପାଲ ବନ୍ଧା ହେଇଥିଲା କି ନାହିଁ। ଆଉ ସକାଳେ ଦେଖିଲା ଆଉ ଟିକେ ସକାଳେ ଦେଖିଲା ବେଳକୁ ବନ୍ଧା ବନ୍ଧି ସରିଛି। ଆଉ ଏ ନୂଆପଡ଼ାରେ ଗଣେଶ ମେଲଣଟା ଟିକେ ଏଠି ଟିକେ ଭଲ ଲାଗେ, ଜଣାପଡ଼େ ନାହିଁ ଗଣେଶ ପୂଜା ବୋଲି, ହାଉ ହାଉ ଲାଗେ। ଘର ପାଖରେ ଗଣେଶ ମେଲଣ ହୁଏ, ବହୁତ ଗଣେଶ ହୁଅନ୍ତି, ଯାଆନ୍ତି, ଟିକେ ଭଲ ଲାଗେ। ନହେଲେ ଆଉ ଦଶହରା ଫସରାରେ କିଛି ଜଣାପଡ଼େନି, କୋଉ ଓଷା ବାର ଜଣାପଡ଼େନି। ଗଣେଶ ପୂଜା ଟିକେ ଭଲ ଲାଗେ। କେତେ ଥର ହାଇ ଅଛି, ମୁଁ ଯେତେ ହାଇ ହେବନି ବୋଲି ଚେଷ୍ଟା କରୁଛି, ସେତେ ହାଇ ଅଛି। ଆଉ ଟିକେ ଚା କରି ପିଇଥାନ୍ତେ, ଇଚ୍ଛା ହଉନି ଚା, କ୍ଷୀର ଫିର ନାହିଁ, ଅମୁଲ ଆଣିବା ପାଇଁ। ଚୁଡ଼ି ଚେଞ୍ଜ କରିଦେବି। ଆଉ କ'ଣ, ସେ ଜଣେ ଅଛନ୍ତି, ଜଣେ କହୁଛନ୍ତି, ସେ କ'ଣ ତାଙ୍କ ନାଁଟା ମନେ ପଡ଼ୁନି, ସେ ସବୁବେଳେ କହୁଛନ୍ତି ଅଳତା ଲଗା ଭିଡ଼ିଓ। ଆରେ ମୁଁ ଅଳତା କ'ଣ ଡେଲି ଲଗେଇଲେ ସିନା ଭିଡ଼ିଓ କରିବି। ଜନ୍ମାଷ୍ଟମୀର ଭିଡ଼ିଓ ତ କଲିନି, ସେଦିନ ବି ଅଳତା ବି ଲଗେଇଲି ନାହିଁ। ମାନେ ଏତେ ମୁଡ୍ ଖରାପ ହେଇଗଲା, ଅଳତା ଫଳତା କିଛି ଲଗେଇଲି ନାହିଁ, ଭିଡ଼ିଓ ବି କିଛି କଲି ନାହିଁ। ଆଉ କାଲି ଘରୁ ଆସିଲା ବେଳେ ବର୍ଷା କାଲି ଲଗେଇଥିଲା ଅଳତା। ମୁଁ ସେଇ କାଲି ଲଗେଇଲା ବେଳେ ଭାବୁଥିଲି, ମୁଁ କହିଲି କମେଣ୍ଟ ଆସିଥିଲା, ଅଳତା ଲଗା ଭିଡ଼ିଓ କରିକି ଛାଡ଼ନି। ନନସେନ୍ସ ଆଜ୍ଞା, କିଛି ନାହିଁ, ଖାଲି ହାଇ ଉପରେ ହାଇ ହେଉଛି, ପୁରା ନନସେନ୍ସଟା। ଠିକ୍ କଥା ହେଲା ବେଳେ ହାଇ ଉପରେ ହାଇ ହେଉଛି। ଚାଲନ୍ତୁ, କ'ଣ କଥା ହେବି, କିଛି ତ ସେମିତି ସେୟାର କରିବା ନାହିଁ। ମୁଁ ଯେଉଁଦିନ ଫାଷ୍ଟ ଟିକେ ମାନେ ଭିଡ଼ିଓ ବନ୍ଦ କରିଦେଇଥିବି, ଯେଉଁଦିନ ମାନେ 2-4 ଦିନ ବନ୍ଦ କରିଦେଇକି 8 ଦିନ ବନ୍ଦ କରିଦେବି, ତାପରଦିନ ଷ୍ଟାର୍ଟ କରିବି, ସେଦିନ ଭିଡ଼ିଓଟା ଏତେ ଭଲସେ ହେଇପାରେନି, କାହିଁକି କିଛି କରିପାରେନି ଭିଡ଼ିଓ, ଖାଲି କଥାରେ କଥାରେ ଭିଡ଼ିଓ ଯାଇପାରେ। ଆଉ ଏମିତି ପୁରା ମାନେ ରନିଂ କଲେ ସବୁ ଚାଲିବ ଭଲ, ଠିକ୍ ଠାକ୍ ଭିଡ଼ିଓ ସବୁ ଠିକ୍ ଚାଲିବ। କିନ୍ତୁ ଆଉ ଏମିତି 2-4 ଦିନ ବନ୍ଦ କରିସାରିଲା ପରେ ତାକୁ ଭିଡ଼ିଓ ଷ୍ଟାର୍ଟ କରିବ, କ'ଣଟା କହିବ, କେଉଁ କଣ୍ଟେଣ୍ଟ ଆଣିବ, କିଛି ମନେ ପଡ଼େନି।
ଟାଇମ୍ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 11:30। ଖାଇ ପିଇ ସାରିଲିଣି, ଫେସ୍ ୱାଶ୍ କରୁଥିଲି ଆଉ ଫେସ୍ ୱାଶ୍ କରିସାରିଲିଣି। ଯାଉଛି, ମଟରଟା ଲଗେଇଛି ତ ପାଣି ନାହିଁ, ମଟରଟା ବନ୍ଦ କରିବି, ତାପରେ ଯାଇ ଶୋଇବି। ଆଉ ଏଇଠି ମୁଁ ବି ଭାବୁଛି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ଆଜି ଯେମିତି ଛୋଟକାଟିଆ ଯାହା ଯେମିତି ପାରିଛି ସେମିତି ଭିଡ଼ିଓଟା କରିଛି। ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଏବେ ଦେଖନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଚ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, miss you, love you.